ସଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ସମସ୍ତ ଅଗଣିତ ଦର୍ଶକମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ। ତାହେଲେ ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା। ଆଜି ହେଉଛି ଆମର ଯେଉଁ ପାଞ୍ଜି ଆଜ୍ଞା ରହିଛି, ଖଡ଼ିରତ୍ନ ପାଞ୍ଜି, ତାର ସ୍ରଷ୍ଟା ସଦାଶିବ ଖଡ଼ିରତ୍ନ, ତାଙ୍କର ଆଜି ଜୟନ୍ତୀ ରହିଛି ଏବଂ ଉମାକାନ୍ତ ଖଡ଼ିରତ୍ନଙ୍କର ମଧ୍ୟ ଜୟନ୍ତୀ ଆଜି ରହିଛି। ତେଣୁ ଏବଂ ସଦାଶିବ ଖଡ଼ିରତ୍ନ ଏବଂ ଉମାକାନ୍ତ ଖଡ଼ିରତ୍ନଙ୍କର ପ୍ରଚେଷ୍ଟାରେ ଆଜି ସମସ୍ତ ସନାତନ ଧର୍ମ ଅବଲମ୍ବୀମାନେ ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ଜାଣିପାରୁଛନ୍ତି। ତେଣୁ ସେଇ ଯୁଗପୁରୁଷଙ୍କର ଚରଣାରବିନ୍ଦରେ ଆମର କୋଟି କୋଟି ପ୍ରଣାମ। ଆଜି ହେଉଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ସନ୍ଧ୍ୟା 6ଟା 8 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିଛି। ତାପରେ ଆଜି ଅଷ୍ଟମୀ ତିଥି ଆଜି ଭୋଗ ହେଉଛି। ଆଜି ଯଦି ଆମେ ଆଜ୍ଞା ତାରିଖ ଦେଖିବା, ତାହେଲେ 22-11-2024 ମସିହା ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6 ଘଣ୍ଟା 52 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 4 ମିନିଟ୍ 48 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେବା ପାଇଁ ରହିଛନ୍ତି। ଯଦି ଆମେମାନେ ଆଜି ଚନ୍ଦ୍ର ଦର୍ଶନ କରିବା, ତାହେଲେ ସନ୍ଧ୍ୟା 11ଟାରୁ ରାତ୍ର 11ଟା 21ରୁ ଅପ୍ ଟୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜି ଯଦି ଆମେ ଆଜ୍ଞା ନକ୍ଷତ୍ର ଦେଖିବା, ତାହେଲେ ଅଶ୍ଳେଷା ନକ୍ଷତ୍ର ଆଜି ସନ୍ଧ୍ୟା 5ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ମଘା ନକ୍ଷତ୍ର ଆଜି ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର ସେଇ କର୍କଟ ରାଶିରେ ଆଜ୍ଞା, କାଲି ପୁଷ୍ୟା କର୍କଟ ଥିଲା ନା, ଆଜି କର୍କଟ ରାଶିରେ ସେଇ ସନ୍ଧ୍ୟା 5ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ସିଂହ ରାଶିରେ ଆଜି ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଯେହେତୁ ଆଜି ଆଜ୍ଞା ଶୁକ୍ରବାର ରହିଛି, ଆମେମାନେ ଜାଣିଛେ ଶୁକ୍ରବାର ଆଜି ବିଛା, ଧନୁ ଆଉ ମୀନ ରାଶିରେ ଆଜି ଗୋଟେ ଘାତ ବାର ରହିଛି। ତେଣୁ ଆଜି ଯଦି ଘାତ ଚନ୍ଦ୍ର ଦେଖିବା, କର୍କଟ ଏବଂ ମକର ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ମଧ୍ୟ ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜି ଯଦି ଦେଖୁଛେ ଆମେ, ଯଦି ଯେଉଁ ଲୋକ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି କେତେ ପାଦ ପୁଷ୍କର ଦୋଷ ଲାଗିବ ନା, ସକାଳୁ ସନ୍ଧ୍ୟା 6ଟା 8 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଅର୍ଥାତ୍ ଆଜି ସନ୍ଧ୍ୟା 6ଟା 8 ମିନିଟ୍ ପର୍ଯ୍ୟନ୍ତ ଆଜି ସପ୍ତମୀ ତିଥି ଭୋଗ ରହିବ ନା, ସେଥିପାଇଁ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତାପରେ ସନ୍ଧ୍ୟା 6ଟା 8 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ତେଣୁ ଯଦି ଆଜି ଆମମାନେ ଦେଖିବା, ଯଦି କ'ଣ ଖାଇବା ପାଇଁ ମନା କରାଯାଇଛି ନା, ଆଜି ତାଳ ସନ୍ଧ୍ୟା 6ଟା 8 ମିନିଟ୍ ପର୍ଯ୍ୟନ୍ତ ତାଳ ଖାଇବା ପାଇଁ ମନା କରାଯାଇଛି। ସନ୍ଧ୍ୟା 6ଟା 8 ମିନିଟ୍ ପରେ ନଡ଼ିଆ ଖାଇବାକୁ ମନା କରାଯାଇଛି। କାହିଁକି ଆଜ୍ଞା ନା, ଆମେ ଜାଣିଛେ ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ପାଇଁ ମନା। ଯେହେତୁ ଆଜି ସନ୍ଧ୍ୟା 6ଟା 8 ମିନିଟ୍ ପରେ ଆଜି ଅଷ୍ଟମୀ ପଡ଼ୁଛି, ଆଜି ଆମମାନଙ୍କୁ ନଡ଼ିଆ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ସପ୍ତମୀର ଏକଦିଷ୍ଟ ଆଉ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଯଦି ଆମେ ଆଜି ଆଜ୍ଞା ଶୁଭ କର୍ମ ଦେଖୁଛେ, ଆଜି ସିନା ବାହାବ୍ରତ, ଆଜି ସିନା ବ୍ରତ ଘର ନାହିଁ କି ଘର ପ୍ରତିଷ୍ଠା ନାହିଁ, କିନ୍ତୁ ବିବାହଘର ରହିଛି ନା। କେଉଁ ତିଥିରେ ଆଜି ବାହାଘର ରହିଲା ନା, ରାତ୍ର 11ଟା 44 ପରେ ମଘା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ମଧ୍ୟ ଆଜି ରହିଛି। ତେଣୁ ଆଜି ଯଦି ଆମେ ରାହୁ କାଳ ଦେଖିବା, ତାହେଲେ 10ଟା 12 ମିନିଟରୁ 11ଟା 34 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରାହୁ କାଳ ରହିଲା। କାଳବେଳା ମଧ୍ୟ ସକାଳ 8ଟା 50ରୁ 11ଟା 35 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ। ଯଦି ଆଜ୍ଞା ଆଜି ଆମେ ଅମୃତବେଳା ଦେଖୁଛେ ନା, ତାହେଲେ ଦିନ 11ଟା 36ରୁ 11ଟା 57 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତବେଳା ରହିଲା। ତା ସହିତ 1:25ରୁ 3ଟା 37 ମିନିଟ୍ ଗୋଟେ ଅମୃତବେଳା। ଏବଂ ଯଦି ଆମେ ରାତିରେ ଦେଖିବା, ତାହେଲେ ରାତି 7ଟା 41ରୁ 10ଟା 16 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତବେଳା ଭୋଗ। ତେଣୁ ମାହେନ୍ଦ୍ର ବେଳା ଯଦି ଆମେ ଆଜି ଦେଖୁଛେ ନା, ତାହେଲେ ମଧ୍ୟାହ୍ନ 3ଟା 37ରୁ 5ଟା 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ମାହେନ୍ଦ୍ର ବେଳା ରହିଲା। ଯଦି ଯେହେତୁ ଆଜି ଆଜ୍ଞା ବାହାଘର ଅଛି, ଯଦି ଆମେ ଆଜି ରାତିରେ ଯଦି ଆଜି ମାହେନ୍ଦ୍ର ବେଳା ଦେଖିବା, ତାହେଲେ ରାତ୍ରି 12ଟା 53ରୁ 1:45 ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଏଇ ସମସ୍ତ ପ୍ରକାର ଶୁଭ କାର୍ଯ୍ୟକୁ ଯଦି ଆମେ ଆରମ୍ଭ କରିବା, ଗୋଟିଏ କଥା ଆଜ୍ଞା ମୁଁ ସବୁବେଳେ ଆପଣମାନଙ୍କୁ କୁହେ, ଯଦି ଆମେ ଆଜିର ଯେକୌଣସି ଆମେ କିଛି ଶୁଭ କାର୍ଯ୍ୟ ଆମେ କରୁଛେ, ବାହାରକୁ ଆମେ ଧର ଯାଉଛେ କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ଯଦି ଆମେ ଆଜି ଆରମ୍ଭ କରୁଛେ, ତାହେଲେ ଏଇ ମାହେନ୍ଦ୍ର ବେଳା ନହେଲେ ଅମୃତ ବେଳା ଦେଖି କାମ କରିବା। ଯଦି ଆମକୁ ତା ଦେହରେ ଯଦି ସମୟ ଟିକେ ଡେରି ହେଉଛି, ଆମେ ଗୋଟେ କାମ କଲେ ବି ହେବ। ଧର ଆମେ ଏଇ ଯେଉଁ ରାହୁ କାଳ ବା କାଳ ବେଳାକୁ ଯଦି ଆମେ ଛାଡ଼ି ଗୋଟେ ଦୀପ ଗୋଟେ ଲଗେଇକି ଯଦି ଆମେ ଆମର ଶୁଭ କାମ ଆରମ୍ଭ କରିବା ନା, ଆପଣ ଦେଖିବେ କିଛି ଅସୁବିଧା ଆମ ଉପରେ ଆସିବ ନାହିଁ। ତେଣୁ ଯଦି ଆମେ ଆଜି ଯଦି ଦେଖୁଛେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ, ପ୍ରଥମତଃ ହେଉଛି ମେଷ ରାଶି। ମେଷ ରାଶିରେ ଆଜି ଯଦି ଆମେ ଦେଖିବା ପାଇଁ ଯାଉଛେ, ଗୋଟେ ଶାରୀରିକ କଷ୍ଟ ଗୋଟେ ଆଜି ଆପଣଙ୍କୁ ଭୋଗ ହେବା ପାଇଁ ଯାଇଛି। କିଛି କଥା ଏ ପ୍ରକାର ଆଜି ଆପଣଙ୍କର ମୁଣ୍ଡ ଉପରେ ଆସି ରହିବ, ଯାହାକୁ ନେଇ ମାନସିକ ସ୍ତରରେ ଆଜି ଗୋଟେ କ୍ଲେଶ ମଧ୍ୟ ଆପଣ ଅନୁଭବ କରିବାକୁ ପଡ଼ିପାରେ। ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ଉପରିସ୍ଥ କର୍ମଚାରୀଙ୍କର କିନ୍ତୁ ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ରହିବ। ମାନସିକ ସ୍ତରରେ ଯେଉଁ ଆପଣ କିଛି ନା କିଛି ଗୋଟେ ଚିନ୍ତା ଆପଣଙ୍କର ମୁଣ୍ଡରେ ଲାଗି ରହିଥିଲା, ସେ ଚିନ୍ତାଟା କିନ୍ତୁ ଆଜ୍ଞା କଣ୍ଟିନ୍ୟୁ ଆଜି କରିବ। କାରଣ ସେ କାର୍ଯ୍ୟ ଯେଉଁ ଚିନ୍ତା ଥିଲା, ଯେଉଁ କାର୍ଯ୍ୟ କିଛି ହେବା ପାଇଁ, ସେ କାର୍ଯ୍ୟରେ ଆଜି ଟିକେ ବିଳମ୍ବ ଟିକେ ଘଟିବ। ଆଉ ଯଦି ଆମେ ଦେଖୁଛେ, ମାନ ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ମଧ୍ୟ ଘଟିବ। କିନ୍ତୁ ଆର୍ଥିକ କ୍ଷେତ୍ରରେ ଯଦି ଆମେ ଆଜି ଦେଖୁଛେ, ତାହେଲେ ଆୟ ଅପେକ୍ଷା ବ୍ୟୟର ଆଜି ପରିମାଣ ଆଜି ଟିକେ ବୃଦ୍ଧି ଘଟିବ। ତେଣୁ ଯଦି ଆମେ ଆଜି ଆୟକୁ ଚାହିଁ ବ୍ୟୟ କରିବା ଉଚିତ, ନଚେତ ଆମକୁ ଆଜି ଆଜ୍ଞା ଋଣ କରିବାକୁ ମଧ୍ୟ ପଡ଼ିପାରେ। ପିତାମାତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଯଦି ଆମେ ଦେଖିବା, ଟିକେ ଆଜି ମଧ୍ୟ ଖରାପ ମଧ୍ୟ ରହିପାରେ, ଯାହାକୁ ନେଇ ମାନସିକ ସ୍ତରରେ ମଧ୍ୟ ଆଜି ଆପଣଙ୍କୁ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିପାରେ। କାରଣ ବୋଝ ଉପରେ ଲଳିତା ବିଡ଼ା ଭଳି ଆର୍ଥିକ ସଙ୍କଟକୁ ଶାରୀରିକ କଷ୍ଟ ସୁନିଶ୍ଚିନ୍ତ ମନ ଭିତରେ ଆମକୁ କିଛି ନା କିଛି ଗୋଟେ ଟେନସନ ଗୋଟେ ମୁଣ୍ଡକୁ ଆମର ରହିବ। ତେଣୁ ଯଦି ଆମେ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ର ଦେଖିବା, ତାହେଲେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ମଧ୍ୟମ ଧରଣର ଫଳ ଭୋଗ ରହିବ। ଆଉ ମହିଳାମାନଙ୍କ ପାଇଁ ସମୟଟି ମଧ୍ୟ ଆଜି ଉତ୍ତମ ଆଜି ରହିଛି। ତେଣୁ ଯଦି ଆମେ ଦେଖିବା ପାଇଁ ଗଲେ, ସବୁ ପ୍ରକାର ଶୁଭ ଫଳକୁ ଆମେ ଯଦି ପାଇବା ପାଇଁ ଆଶା କରୁଛେ, ଯଦି ଆମେ ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ହାତ ଯୋଡ଼ି ପ୍ରଣାମ କରିବା ନା, ଆପଣ ଦେଖିବେ କିଛି ବିପଦ ଆମ ଉପରକୁ ଆସିପାରିବ ନାହିଁ। ତେଣୁ ଯଦି ଆମେ ଦେଖୁଛେ, ଆଜି ବୃଷ ରାଶି ପ୍ରତି ଆଜି ଗୋଟେ ସଫଳତାର ଯୋଗ ଆମକୁ ରହିଛି। କିଛି ନା କିଛି କାର୍ଯ୍ୟର ଭାର ଆଜି ମୁଣ୍ଡ ଉପରେ ଆଜି ଆସି ରହିବ, ଯାହାକୁ ନେଇ ଆଜି ମଧ୍ୟ ଆପଣଙ୍କୁ ସମ୍ମାନିତ ହେବାର ଗୋଟେ ଯୋଗ ରହିଛି। ଆପଣଙ୍କର ଯେଉଁ ମାନସର ନିନ୍ଦୁକ ମାନେ ଧର ଅଛନ୍ତି, ଯେଉଁମାନେ ଆପଣଙ୍କୁ ସଦାସର୍ବଦା ନିନ୍ଦା କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। କାରଣ ଆପଣଙ୍କର କାର୍ଯ୍ୟରେ ସମସ୍ତେ ଏତେ ଯେ ମାନେ ଖୁସି ରହିବେ, ଯାହାକୁ ନେଇ ଆଜି ଆପଣଙ୍କୁ ସମ୍ମାନ ମାନ ମଧ୍ୟ ମିଳିବାର ଗୋଟେ ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆଜି ଆପଣଙ୍କର ରହିଛି। ଆୟ ମଧ୍ୟ ଆଜି ଉତ୍ତମ ଟିକେ ରହିବ। ପରିବାର ଭିତରେ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଉପରିସ୍ଥ କର୍ମଚାରୀଙ୍କର ଶୁଭ ଦୃଷ୍ଟି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଶେଷ ଭାବରେ ଦେଖିବା ପାଇଁ ଗଲେ, ଯଦି ଆମେ ପିଲାମାନଙ୍କର କଥା ଦେଖୁଛେ, ତାହେଲେ ପିଲାମାନଙ୍କ କଥାକୁ ନେଇ ମଧ୍ୟ ଆଜି ଆମକୁ ଖୁସି ମଧ୍ୟ ଆଜି ଲାଗିବ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ, ମହିଳାମାନଙ୍କ ପାଇଁ ସମୟଟି ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳକୁ ପାଇବା ପାଇଁ ଯଦି ଆମେ ସକାଳୁ ସକାଳୁ ଆଜି ଆମେ ଭଗବାନ ନୃସିଂହଙ୍କୁ ଯଦି ଆମେ ହାତ ଯୋଡ଼ି ପ୍ରଣାମ କରିବା ନା, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ତେଣୁ ମିଥୁନ ରାଶିରେ ଆଜି ରହିଛି କ'ଣ ନା ଦ୍ୱାଦଶ ଚନ୍ଦ୍ର ଆଜ୍ଞା ସନ୍ଧ୍ୟା 5ଟା 10 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ। ତାପରେ ଆସିଯିବ କ'ଣ ନା ଜନ୍ମଚନ୍ଦ୍ର ବି ପଳେଇ ଆସିବ ନା। କିନ୍ତୁ ଆଜି କୌଣସି ପ୍ରକାର କାର୍ଯ୍ୟକୁ ନେଇ ଆଜି ମାନସିକ ସ୍ତରରେ ଆଜି ଆପଣଙ୍କୁ ପ୍ରସନ୍ନତା ଅନୁଭବ କରିବାକୁ ପଡ଼ିପାରେ। ପରିବାର ସ୍ତରରେ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ ଆଜି ଆପଣଙ୍କର ଉନ୍ନତି ମଧ୍ୟ ଆଜି ରହିବ। ହେଉଥିବା କାମ କେତେକାଂଶ ଯେଉଁ ଅଟକି ଯାଉଥିଲା, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ସୁସ୍ଥତା ମଧ୍ୟ ଆଜି ଆପଣ ଅନୁଭବ କରିବେ। ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ମଧ୍ୟ ଆଜି ଆପଣଙ୍କର ଭେଟଭାଟ ହେଇପାରେ। କୌଣସି ପ୍ରକାର କାର୍ଯ୍ୟରେ ଆପଣଙ୍କ ଯେଉଁ ବିଳମ୍ବ ଘଟୁଥିଲା, ସେ କାର୍ଯ୍ୟରେ ମଧ୍ୟ ଆଜି ଅବିଳମ୍ବେ ସେ କାର୍ଯ୍ୟ ସମାପନ ହେବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଲାଭ ମଧ୍ୟ ମିଳିବ। ପିଲାମାନଙ୍କର କଥାକୁ ନେଇ ଆଜି ମଧ୍ୟ ମାନସିକ ସ୍ତରରେ କିଛିଟା ଆପଣଙ୍କୁ ଆଜି ଟିକେ କଷ୍ଟ ମଧ୍ୟ ଅନୁଭବ କରିବାକୁ ପଡ଼ିପାରେ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି ଏବଂ ମହିଳାମାନଙ୍କ ପାଇଁ ସମୟଟି ମଧ୍ୟ ଅନୁକୂଳ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ କର୍କଟ ରାଶି ଆଜ୍ଞା, ଜନ୍ମଚନ୍ଦ୍ର କିନ୍ତୁ ସନ୍ଧ୍ୟା 5ଟା 10 ମିନିଟ୍ ପରେ ଆଜି ଦ୍ୱାଦଶ ଚନ୍ଦ୍ର ଆଜି ଭୋଗ ହେବ। ଜନ୍ମଚନ୍ଦ୍ରରେ ଆଜି ଆପଣଙ୍କୁ ଦ୍ରବ୍ୟ ଲାଭ ଆପଣଙ୍କୁ ରହିବ। କିଛି ନା କିଛି ଯେଉଁ କାର୍ଯ୍ୟର ଆସିବ, ସେ କାର୍ଯ୍ୟରେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ପାରିବାରିକ ସ୍ତରରେ ଆଜି ଆପଣଙ୍କୁ ମଧ୍ୟ ସହଯୋଗ ମଧ୍ୟ ମିଳିବ। ହେଉଥିବା କାମରେ ଆଜି ଯତ୍କିଞ୍ଚିତ ବିଳମ୍ବ ଘଟିପାରେ, କାରଣ ଆପଣଙ୍କର ଜନ୍ମ ସହିତ ଦ୍ୱାଦଶ ଚନ୍ଦ୍ର ମଧ୍ୟ ଭୋଗ ରହିଛି। ଆଜି ଗୋଟେ ଦେଖିବା ଗୋଟେ ମିଶ୍ରିତ ଫଳ ଆପଣଙ୍କୁ ଭୋଗ ରହିବ ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ଏ ଯେଉଁ ଗୃହରେ ଯେଉଁ କିଛି ନା କିଛି ଗୋଟେ ଆନନ୍ଦର ବାତାବରଣ ସନ୍ଧ୍ୟା ସମୟରେ କିଛି ଯେଉଁ ଆପଣଙ୍କର ଆଜି କରିବାର ଆଜି ଅଛି, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ବିଳମ୍ବ ଲାଗିବ, ଯାହାକୁ ନେଇ ଆଜି ମାନସିକ ସ୍ତରରେ ଆଜି ମଧ୍ୟ ଆପଣଙ୍କର ଲୋକମାନଙ୍କ ଉପରେ ବିରକ୍ତିର ଭାବ ମଧ୍ୟ ଆଜି ଆପଣଙ୍କୁ ଦେଖାଦେବ। ତା ସହିତ ଯଦି ଭୂମି ବାହନ କ୍ଷେତ୍ର ଦେଖିବା, ଆଜି ଆପଣଙ୍କୁ ମଧ୍ୟ ଲାଭ ମଧ୍ୟ ମିଳିବ। ଆୟ ଉତ୍ତମ ମଧ୍ୟ ରହିଛି। ଆୟ ଯେମିତି ଆଜ୍ଞା ଆଜି ଆୟ ରହିଛି, ସେମିତି ମଧ୍ୟ ଆଜି ମଧ୍ୟ ଖର୍ଚ୍ଚ ଆଜି ରହିବ। ଅଧୀନସ୍ଥ କର୍ମଚାରୀଙ୍କ ଉପରେ ଆଜି ଟିକେ ମାନସିକ ସ୍ତରରେ ଆଜି ଗୋଟେ ଚିଡ଼ଚିଡ଼ା ଆପଣ ଅନୁଭବ କରିବାକୁ ପଡ଼ିପାରେ। ତେଣୁ ଆଜି କିଛି ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହେବାର ମଧ୍ୟ ଗୋଟେ ଯୋଗ ରହିଛି। ତେଣୁ ଆଜି ଗୋଟେ ସତର୍କ ରହିବେ, ନଚେତ ଆଜ୍ଞା ଦ୍ରବ୍ୟ ଯଦି ନଷ୍ଟ ହେଇଗଲା, ମାନସିକ ସ୍ତର ଆହୁରି ଆପଣଙ୍କୁ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିଛି। ମହିଳାମାନଙ୍କ ପାଇଁ ସମୟଟି ମଧ୍ୟମ ଧରଣର ଫଳ ଭୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଯଦି ଆମେ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ହାତ ଯୋଡ଼ି ପ୍ରଣାମ କରିବା ନା, ଆପଣ ଦେଖିବେ ମାଙ୍କର କୃପାରୁ ସମସ୍ତ ପ୍ରକାର ଶୁଭ ଆମକୁ ପ୍ରାପ୍ତି ଘଟିବ। ତେଣୁ ସିଂହ ରାଶିରେ ଆଜି ଗୋଟେ ମନସ୍ତାପର ଗୋଟେ ଯୋଗ ଆପଣଙ୍କୁ ରହିଛି। ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ। କିଛି ନା କିଛି ଯେଉଁ କାର୍ଯ୍ୟ ଆପଣଙ୍କର ଭାର ଯେଉଁ ରହୁଛି, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ନିଜର ଲୋକମାନେ ଆଜି ମଧ୍ୟ ଶତ୍ରୁତା ମଧ୍ୟ ଆଚରଣ କରିପାରନ୍ତି। କିଛି ଆୟ ଯେଉଁ କରିଥିଲେ, ତା ଦେହରୁ ମଧ୍ୟ ଧନ ମଧ୍ୟ ଖର୍ଚ୍ଚ ହେବାର ଗୋଟେ ଯୋଗ ରହିଛି। କିନ୍ତୁ ମଧ୍ୟାହ୍ନ ପରେ ଆପଣ ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ, କାରଣ 5ଟା 10 ମିନିଟ୍ ପରେ ଆପଣଙ୍କ ଜନ୍ମଚନ୍ଦ୍ର ଆଜ୍ଞା ପଳେଇ ଆସିବ, ଯାହାକୁ ନେଇ ମାନସିକ ସ୍ତରରେ ଆପଣଙ୍କୁ ମଧ୍ୟ ଖୁସି ମଧ୍ୟ ଗୋଟେ ଆପଣଙ୍କୁ ଲାଗିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ ରହିଛି। ମହିଳାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଯଦି ଆମେ ଆଜି କନ୍ୟା ରାଶି ଦେଖୁଛେ, ଆଜି ଗୋଟେ ଚାକିରି କ୍ଷେତ୍ରରେ ଆଜି ଗୋଟେ ପଦୋନ୍ନତିର ଆଜି ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ଆଜି ରହିବ, ଯାହାକୁ ନେଇ ଆପଣଙ୍କୁ ଆଜି ମଧ୍ୟ ଖୁସି ବ୍ୟକ୍ତ କରିବାକୁ ପଡ଼ିପାରେ। ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ଆଉ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ଆୟ ମଧ୍ୟ ଉତ୍ତମ ରହିଛି। ପରିବାର ଭିତରେ ଆଜି ଆପଣଙ୍କୁ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତି ଘଟିବ। ଆପଣ ଯଦି କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। କିଛି ନା କିଛି ଭାତୃଭଗ୍ନୀଙ୍କର ସ୍ନେହ ଆପଣଙ୍କୁ ଯେଉଁ ମିଳୁଥିଲା, ତା ଦେହରୁ ମଧ୍ୟ ଆଜି ଭାତୃଭଗ୍ନୀଙ୍କର ସ୍ନେହ ପାଇବେ। ପିତାମାତାଙ୍କର ମଧ୍ୟ ଆଜି ସ୍ନେହ ଆପଣଙ୍କୁ ମିଳିବ। କିଛି କାର୍ଯ୍ୟରେ ଯେଉଁ ବାଧା ରହୁଥିଲା, ସେ ସମସ୍ତ ପ୍ରକାର ବାଧା ଆଜି ତୁଟି ଯାଇ ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। ତେଣୁ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିଛି। ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ମଧ୍ୟ ରହିଛି। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ତୁଳା ରାଶିରେ ଆଜି ଆପଣଙ୍କୁ ଏକତରଫା ଭାବେ ବିଜୟ ମଧ୍ୟ ଆପଣଙ୍କୁ ମିଳିବ। କିଛି ନା କିଛି ଯେଉଁ କାର୍ଯ୍ୟ ଆପଣ କରୁଥିଲେ, ସେ କାର୍ଯ୍ୟରେ ଯେଉଁ ବିଳମ୍ବ ଘଟୁଥିଲା, ସେ ବିଳମ୍ବ ସମ୍ପୂର୍ଣ୍ଣ ରୂପେ ସମାଧାନ ହୋଇ ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। କିଛି ନା କିଛି କାର୍ଯ୍ୟରେ ଯେଉଁ ବିଘ୍ନ ରହୁଥିଲା, ସେ କାର୍ଯ୍ୟ ମଧ୍ୟ ଆଜି ନିର୍ବିଘ୍ନରେ ଶେଷ ହେବ। ନୂତନ ସନ୍ଦେଶ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭର ଗୋଟେ ମଧ୍ୟ ଯୋଗ ରହିଛି। ତା ସହିତ ଜଣେ ନିଜର ଯେଉଁ ଲୋକ ବନ୍ଧୁମାନେ ଅଛନ୍ତି, ସେ ବନ୍ଧୁମାନେ ମଧ୍ୟ ଆଜି ଆପଣଙ୍କ ଗୃହକୁ ଆଜି ଆଗମନ ଆଜି କରିପାରନ୍ତି, ଯାହାକୁ ନେଇ ନ ହେଉଥିବା କାମଟା ମଧ୍ୟ ଆଜି ଆପଣଙ୍କର ହେଇଯାଇପାରେ। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ନିଜର ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ଅତି ନିଜର ବୋଲି ଆପଣ ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ। ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ରହିଛି। ବିଛା ରାଶି, ଯଦି ଆମେ ଆଜି ବିଛା ରାଶି ପ୍ରତି ଦେଖୁଛେ, ତାହେଲେ ଆଜି ଗୋଟେ ଆମକୁ ଘାତ ବାର ବି ଭୋଗ ରହିଛି। କାରଣ ଆଜି ଯେହେତୁ ଆଜ୍ଞା ଶୁକ୍ରବାର ରହିଛି, ଆଜି ଆମକୁ ଘାତ ବାର ଭୋଗ, କିନ୍ତୁ ଆମକୁ ବିଭିନ୍ନ ପ୍ରକାର ଆଜ୍ଞା କାର୍ଯ୍ୟରେ ସହଯୋଗ ବି ମିଳିବ। ଯେଉଁ ପାରିବାରିକ ସ୍ତରରେ ଯେଉଁ କିଛି ଗୋଟେ ଖେଟ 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 ଚାଲିଥିଲା, ତା ଦେହରୁ ମଧ୍ୟ ଆଜି ଆମକୁ ଶୁଭ ଫଳ ମଧ୍ୟ ଆମକୁ ମିଳିବ। ବା ପିଲାମାନଙ୍କର ଭବିଷ୍ୟତକୁ ନେଇ ମନ ଭିତରେ ଯେଉଁ ଗୋଟେ ଯେଉଁ ଚିନ୍ତା ଯେଉଁ ରହୁଥିଲା, ସେ ଚିନ୍ତାରୁ ଆଜି ଆମକୁ ଆଜି ମୁକ୍ତି ମଧ୍ୟ ମିଳିବ। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ସଫଳତା ମଧ୍ୟ ପ୍ରାପ୍ତି ଘଟିବ। କିଛି ନା କିଛି କାର୍ଯ୍ୟର ନେତୃତ୍ୱ ନେଇ ଆଜି ତା ଦେହରେ ଆମକୁ ଆଜି ବିଜୟୀ ମଧ୍ୟ ଅନୁଭବ କରିବାକୁ ପଡ଼ିବ। ତା ସହିତ ଯଦି ଆମେ ଆର୍ଥିକ କ୍ଷେତ୍ର ଦେଖୁଛେ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ବିଭିନ୍ନ ପ୍ରକାର ଉପାୟରୁ ଲାଭ ମଧ୍ୟ ମିଳିବ। ଭୂମି ବାହନ କ୍ଷେତ୍ରରୁ ମଧ୍ୟ ଆମକୁ ଶୁଭ ସମାଚାର ମଧ୍ୟ ପ୍ରାପ୍ତି ଘଟିବ। ତା ସହିତ ନିଜର ଲୋକମାନେ ଯେଉଁ ବିରୋଧ କିଛି ଦିନ ହେଲାଣି କରି ଆସୁଥିଲେ, ସେ ମଧ୍ୟ ଆଜି ଆମ ଉପରେ ଆଜି ଖୁସି ମଧ୍ୟ ରହିବେ। ନିନ୍ଦୁକମାନଙ୍କର ପାଖରୁ ଆଜି ମଧ୍ୟ ଆମକୁ ଶୁଭ ସମାଚାର ମଧ୍ୟ ପ୍ରାପ୍ତି ଘଟିବ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ ମଧ୍ୟ ରହିଛି। ମହିଳାମାନଙ୍କ ପାଇଁ ସମୟଟି ମଧ୍ୟ ଅନୁକୂଳ ରହିବ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ଧନୁରାଶି ଆଜି ଆପଣ ଯଦି ଦେଖୁଛନ୍ତି, ଆଜି ମଧ୍ୟ ଧନୁରାଶି ପ୍ରତି ଘାତ ବାର ବି ଭୋଗ ରହିଛି। କିନ୍ତୁ ଆଜି କିଛି ଦ୍ରବ୍ୟ ଆଜି ନଷ୍ଟ ହେବାର ଗୋଟେ ଯୋଗ ରହିଛି ବା ଚୋରି ଯିବାର ଗୋଟେ ଭୟ ରହିଛି। ଆର୍ଥିକ ସଙ୍କଟ ମଧ୍ୟ ଆଜି ଦେଖାଦେଇପାରେ। ତେଣୁ ଆଜି ସତର୍କ ରହିବେ। ଆୟ ଅପେକ୍ଷା ବ୍ୟୟର ପରିମାଣ ମଧ୍ୟ ଆଜି ବୃଦ୍ଧି ଘଟିବ। କିଛି ନା କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ। ଅଧୀନସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ଟିକେ ଖରାପ ରହିବ। ନିଜର ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଭୁଲ ଆଜି ବୁଝିବେ। ତା ସହିତ ଦେଖିବା ପାଇଁ ଗଲେ ଧନୁରାଶି ପ୍ରତି ସମୟଟି ଏତେଟା ଅନୁକୂଳ ନାହିଁ। ମାତ୍ର ଆଜି ଆପଣଙ୍କୁ ସ୍ୱାଦିଷ୍ଟ ଭୋଜନ ଆଜି ମିଳିବ। କିଛି ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଗୃହରେ କିଛି ଯେଉଁ ଆନନ୍ଦର ବାତାବରଣ ଯେଉଁ ହେଉନଥିଲା, ଆଜି ମଧ୍ୟ ସେ ଗୃହରେ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କ ଦ୍ୱାରା ସମାପନ ହେବ। ତା ସହିତ ପିଲାମାନଙ୍କର କଥାକୁ ନେଇ ଆଜି ମଧ୍ୟ ଆପଣଙ୍କୁ ଖୁସି ଲାଗିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଯଦି ଆମେ ସକାଳୁ ସକାଳୁ ରାଧାକୃଷ୍ଣଙ୍କୁ ଆମେ ହାତ ଯୋଡ଼ି ପ୍ରଣାମ କରି ଆମର ସମସ୍ତ ପ୍ରକାର କାର୍ଯ୍ୟ ଆରମ୍ଭ କରିବା, ତାହେଲେ ସମୟଟି ଆମ ପାଇଁ ଅନୁକୂଳ ରହିବ। ମକର ରାଶି, ଆଜି ଶୁଭ ଆଜି ସମାଚାର ଆମକୁ ପ୍ରାପ୍ତି ଘଟିବ। ଖାଲି ସୁଖ, ସମ୍ମାନ ଏବଂ ପ୍ରତିଷ୍ଠା ପ୍ରତିପତ୍ତି ଆଜି ପାଇବା ପାଇଁ ଆଜି ଗୋଟେ ବଢ଼ିଆ ଯୋଗ ଗୋଟେ ରହିଛି। ଆୟ ମଧ୍ୟ ଆଜି ଉତ୍ତମ ରହିବ। ହେଉଥିବା କାମ ଯେଉଁ କିଛି ବିଳମ୍ବ ଘଟୁଥିଲା, ସେ କାର୍ଯ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ଉପାୟରୁ ଆମକୁ ଶୁଭ ଖବର ମଧ୍ୟ ମିଳିବ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ମନ ଭିତରେ ଯେଉଁ ଚିନ୍ତାର ଭାବ ଲାଗି ରହିଥିଲା, ସେ ଚିନ୍ତାରୁ ମଧ୍ୟ ଆଜି ଆମକୁ ମୁକ୍ତି ମିଳିବାର ଗୋଟେ ଯୋଗ ରହିଛି। ଏବଂ ତା ସହିତ ଭୂମିବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ହେଉନଥିବା କାମଟା ମଧ୍ୟ ଆଜି ହେଇଯାଇପାରେ। ଆପଣ ଚିନ୍ତା କିଛି ଆଜ୍ଞା କରିନଥିବେ କିଛି କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟଟା ମଧ୍ୟ ଆପଣଙ୍କ ସମାପନ ହେଇଯିବ, ଯାହାକୁ ଶୁଣି ଆଜି ଆପଣଙ୍କର ମନଟା ମଧ୍ୟ ଖୁସି ମଧ୍ୟ ଆପଣ ବ୍ୟକ୍ତ କରିବେ। ବା ପିଲାମାନଙ୍କର ଭବିଷ୍ୟତକୁ ନେଇ ଆଜି ଆପଣ କିଛି ନୂଆ ପ୍ଲାନିଂ ମଧ୍ୟ କରିପାରନ୍ତି। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିଛି। ମହିଳାମାନଙ୍କ ପାଇଁ ମଧ୍ୟ ସମୟଟି ଆଜି ଅନୁକୂଳ ରହିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କୁ ଭଲ ଆୟର ମଧ୍ୟ ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଆପଣଙ୍କର ଯୋଗ ମଧ୍ୟ ରହିଛି। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଲାଭ ମିଳିବ। ଅଧୀନସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ନିଜର ବନ୍ଧୁମାନଙ୍କ ସହିତ ଯେଉଁ ସମ୍ପର୍କ କିଛି ନା କିଛି ଗୋଟେ ତିକ୍ତତା ଲାଗି ରହିଥିଲା, ସିଏ ଆଜି ମଧ୍ୟ ସବୁଯାକ ତୁଟି ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ନୂତନ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ତା ସହିତ ଆପଣ ଦେଖିବେ କିଛି ନା କିଛି ଏ ଯେଉଁ କାର୍ଯ୍ୟରେ ଆପଣଙ୍କର ବିଳମ୍ବ ଘଟୁଥିଲା, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଆଉ ଯଦି ଆପଣ ଚାକିରି କରିଛନ୍ତି, ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଉନ୍ନତିର ମଧ୍ୟ ଯୋଗ ରହିଛି। ଆଜି ବିଜନେସ୍ ଯେଉଁମାନେ କରୁଛନ୍ତି, ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବାର ଗୋଟେ ଯୋଗ ଆପଣଙ୍କ ରହିଛି। ମହିଳାମାନଙ୍କ ପାଇଁ ମଧ୍ୟ ସମୟଟି ଆଜି ଉତ୍ତମ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆଜି ଗୋମାତାଙ୍କର ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ସବା ଶେଷ ରାଶି ଆଜ୍ଞା ମୀନ ରାଶିରେ ଆଜି ମଧ୍ୟ ଘାତ ବାର ଗୋଟେ ଭୋଗ ରହିଛି। କିନ୍ତୁ ଆପଣ ଦେଖିବେ ଆଜି ଗୋଟେ ନିଜର ଲୋକମାନଙ୍କ ସହିତ ଆଜି ସମ୍ପର୍କ ଆଜି ଟିକେ ଖରାପ ମଧ୍ୟ ରହିପାରେ, ଅର୍ଥାତ୍ ଗୋଟେ କଳହର ଯୋଗ ଆଜି ଆପଣଙ୍କୁ ଗୋଟେ ରହୁଛି। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ବିଫଳତାର ମଧ୍ୟ ସ୍ୱାଦ ଚାଖିବାକୁ ପଡ଼ିପାରେ। ମାତ୍ର ଭୂମି ବାହନ କ୍ଷେତ୍ରରୁ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଯଦି ଆପଣ ସକ୍ଷମ ଅଛନ୍ତି କିଛି କିଣାକିଣି କରିବା ପାଇଁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଆଜି ଲାଭ ମଧ୍ୟ ମିଳିବାର ଗୋଟେ ଯୋଗ ରହିଛି। ନ ହେଉଥିବା କାମଟା ଆଜି ହେଇଯିବ, କିନ୍ତୁ ତା ଦେହରେ ଆଜି କିଛି ନା କିଛି ଗୋଟେ ମାନେ ତା ଭିତରେ ଆଜି ଗୋଟେ କଳି କଜିଆ ତା ଭିତରେ ମଧ୍ୟ ଆଜି ରହିବ। ତେଣୁ ଆଜି ଗୋଟେ ଜଗି ରଖି ଚଳିବେ। ଶାରୀରିକ ଅସୁସ୍ଥତା ଟିକେ ମଧ୍ୟ ଆଜି ବୃଦ୍ଧି ଘଟିବ। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁକି ଯାତ୍ରା କରିବେ। ମୋତେ ଯାତ୍ରା ମଧ୍ୟ ଆଜି ବିଳମ୍ବ ଆପଣଙ୍କୁ ଘଟିବ। ମାତ୍ର ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କୁ ସୁନ୍ଦର ଭାବରେ ଆପଣ କରିପାରିବେ। ତା ସହିତ ଆୟ ଅପେକ୍ଷା ବ୍ୟୟର ପରିମାଣ ମଧ୍ୟ ଆଜି ଟିକେ ବୃଦ୍ଧି ଘଟିବ। ତେଣୁ ଆଜି ଟିକେ ଜଗି ରଖି ଚଳିବେ। ଯଦି ଆମେ ପିଲାମାନଙ୍କର କଥାକୁ ଦେଖୁଛେ, ପିଲାମାନଙ୍କର କଥାରେ ଆଜି ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ବା ସନ୍ତୋଷ ଆପଣ ବ୍ୟକ୍ତ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ସହିତ ସମୟଟି ଏତେଟା ଅନୁକୂଳ ରହିବ ନାହିଁ, ମାତ୍ର ମହିଳାମାନଙ୍କ ପ୍ରତି ସମୟଟି ଅନୁକୂଳ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ରାଶିଫଳ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।